ଆଜି ଗୃହରେ କାଲି ବିଜେପି କର୍ମୀଙ୍କ ଉପରେ ମାଡ଼ ଏବଂ ପୋଲିସ ଅଫିସରମାନଙ୍କ ଉପରେ ମାଡ଼, ପୋଲିସ ଉପରେ ମାଡ଼ ଯେଉଁଭଳିଆ ଘଟିଗଲା ରାଜଧାନୀ ଛାତି ଉପରେ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଲିଙ୍ଗରାଜ ସହିବେନି। କାହିଁକି ଏଭଳିଆ ଘଟିଲା? 5 ଦିନ ହେଇଗଲା କପିଳନାଥ ମନ୍ଦିର ତାଲା ପଡ଼ିଛି। ଲିଙ୍ଗରାଜଙ୍କ ମହାମନ୍ତ୍ରୀ ହେଲେ କପିଳନାଥ। ଦିଅଁ ଖୋଲା ହେଇନି, ପହଡ଼ ଦାନ୍ତ ଘଷି ନାହାନ୍ତି, ନା ଭୋଗ ନା ନୀତି ନା କ'ଣ, ତାଲା ପଡ଼ିଛି। ଗୋଟେ ଅଥର୍ବ ସରକାର। ରାଜଧାନୀ ଉପରେ ବିଧାନସଭା ଚାଲିଛି, ଆମେ ଆଲୋଚନାକୁ ଭାଗ ନେଇପାରିବୁନି, ବନ୍ଦ ହେଇଗଲା। ଆଜି ଆଇନ ଶୃଙ୍ଖଳା, କାଲି ଯେଉଁ ବାଡ଼ିଆ ବାଡ଼ି ଧୁମ୍ ବାଡ଼େଇଛନ୍ତି ବିଜେପି କର୍ମୀମାନଙ୍କୁ, ଝିଅଠୁ ଆରମ୍ଭ କରି ପୁଅ ପର୍ଯ୍ୟନ୍ତ ପୋଲିସ ଅତ୍ୟାଚାର କରି ବାଡ଼େଇଛନ୍ତି। କିନ୍ତୁ ପୋଲିସ ଭାଇମାନେ ମଧ୍ୟ, ଲେଡି ପୋଲିସ ଅଫିସରଠୁ ପୋଲିସ କର୍ମଚାରୀ ପର୍ଯ୍ୟନ୍ତ ହଗନାଗା ବାଡ଼େଇଛନ୍ତି, ବୋଲୁଅ ପକାଇ ମୁହଁ ପଟାଇଛନ୍ତି। ଉଭୟ ଦଳର କ୍ଷତି ହେଇଛି, ରାଜ୍ୟର କ୍ଷତି ହେଇଛି, ରାଜ୍ୟର ନିନ୍ଦା ହେଇଛି। ଯେଉଁ ପିସ୍ ଷ୍ଟେଟ୍, 23 ବର୍ଷର ସରକାର କଳଙ୍କିତ ହେଇଯାଇଛି କାଲି। ଯାହା ରାଜଧାନୀ ଉପରେ ଘଟିଯାଇଛି, ଯେତେ ରକ୍ତ ବୋହିଯାଇଛି କାଲି, ତାରି ଉପରେ ହା ହଲା ହେଲା ପରେ 11:30 ପର୍ଯ୍ୟନ୍ତ ହାଉସ୍ ଆଡଜର୍ନ ରହିଛି। ଆଜି ହାଉସ୍ର ଶେଷ ଦିନ, ଯେଉଁ ଟର୍ମ ତିନି ଥର ଆସେମ୍ବଲି ବସିବ, ଆଜି ହେଉଛି ଲାଷ୍ଟ 10 ତାରିଖ। ଖାଲି ବଜେଟ୍ ଆପ୍ରୁଭ୍ ହୋଇ ଘୋଷଣା କରିବା କଥା। ତେଣୁ ଏଭଳିଆ ଅପ୍ରୀତିକର ଘଟଣା ନିନ୍ଦନୀୟ। ଦ୍ୱିତୀୟ, କପିଳନାଥ ଏପର୍ଯ୍ୟନ୍ତ ଖୋଲାଗଲାନି। କାଲି ମୁଁ କମିଶନ ଏଣ୍ଡୋମେଣ୍ଟ ଦେଖା କରିଥିଲି, କଲେକ୍ଟର, SDO କଥା ହେଇଥିଲା ଆଜି ସକାଳୁ ଖୋଲିବ ବୋଲି। କ'ଣ ପାଇଁ ବନ୍ଦ ହେଇଛି? କାହିଁକି ବନ୍ଦ ହେଇଛି? ଏଣ୍ଡୋମେଣ୍ଟ କମିଶନ ଜଣେ ହାଇ ଷ୍ଟାଣ୍ଡାର୍ଡ଼ର ଲୋକ, ଉଚ୍ଚ କୋଟିର ଲୋକ, ଗୋଟେ ମିନିଟ୍ ନୀତି ବନ୍ଦ ହେବା ଉଚିତ ସପକ୍ଷରେ ସେ ନାହାନ୍ତି। ମୋ କଥାରେ ଏକମତ ହେଲେ ଏକଦମ। 5 ଦିନ ହେଲା କପିଳନାଥ ତାଲା ପଡ଼ିଛନ୍ତି, ଖୋଲା ଯାଉନି, ଦାନ୍ତ ଘଷି ନାହାନ୍ତି, ନୀତି କିଛି ହେଇନି। ଆଉ କାଳ ବିଳମ୍ବ ନକରି କମିଶନ ମହୋଦୟ ନିଜେ ହସ୍ତକ୍ଷେପ କରି କପିଳନାଥ ମନ୍ଦିର ଖୋଲନ୍ତୁ। ଯଦି ତା ନହେବ, ଆମକୁ ଅନୁରୋଧ କରିଥିଲେ ଆପଣ, ଏଇନା ଲୋକ କେହି ସେଥିରେ ହସ୍ତକ୍ଷେପ କରନ୍ତୁନି। ଆମେ ଯେଉଁମାନେ ଲିଙ୍ଗରାଜଙ୍କ ଭକ୍ତ, ସେ କପିଳନାଥଙ୍କ ଭକ୍ତ, ଯେ କପିଳନାଥଙ୍କ ଭକ୍ତ ସେ ଲିଙ୍ଗରାଜଙ୍କ ଭକ୍ତ। ରଜା ମହାମନ୍ତ୍ରୀ ଏ ଆମେ ଘୋଷଣା କରିଦେଉ, ଯଦି ତା ନ ହୁଏ ଆଜି ସନ୍ଧ୍ୟା ସୁଦ୍ଧା 5000 ଲୋକ ଜବର ସେ ତାଲାକୁ ଭାଙ୍ଗିବେ। ସେବାୟତ ଯେଉଁମାନେ ନୀତି କରୁଥିଲେ ସେ ତାଙ୍କୁ ଅନୁରୋଧ କରିବେ ଗୋଡ଼ ହାତ ଧରିକି, ତମେ ନୀତି କର, ନୀତି ଚାଲିବ। ନା ନାଇଁ, ମୁଁ ଏ ପଏଣ୍ଟ ଉପରେ ଏଇଟା ଇଲେକ୍ସନକୁ ଆଖି ଆଗରେ, ସେ ଯେଉଁଥିପାଇଁ କରନ୍ତୁ, ମୁଁ ସରକାରଙ୍କୁ ଧନ୍ୟବାଦ ଦେବି। ପଛୁଆ ବର୍ଗଙ୍କର ଗଣତି ଆରମ୍ଭ ହେବ, କରିଦିଅ। ଆମେ ହେଉଛୁ ହାରାହାରି 61 ଭାଗ। ଓଡ଼ିଶାର ଯେତେ ପପୁଲେସନ୍ ଅଛି, ପଛୁଆ ବର୍ଗ 61 ଭାଗ। ତୁରନ୍ତ କରନ୍ତୁ। ଇଲେକ୍ସନଟା ମୁଣ୍ଡ ଉପରେ, 2024। ଓବିସି ଭୋଟଟାକୁ ଭାଙ୍ଗିଦେବା ପାଇଁ ଚକ୍ରାନ୍ତ ସେ ହଉ ବରଂ, ଆଉ ନେବାକୁ ଚାହୁଁନାହାନ୍ତି। ଆଜି ପର୍ଯ୍ୟନ୍ତ ଶୋଇଥିଲେ। ଆଏ ସେମିତି ଯଦି ବୁଝିବା, ଆମର ନବୀନ ବାବୁ ଯେତେ ପଟନା, ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ 2% 3% ଲୋକ ସେ ଓଡ଼ିଶାରେ, ଆମେ 61 ଭାଗେ। ଆମର ଜାତି ଆଣିଆ ଫିଲିଙ୍ଗ ନାହିଁ। ଭଲ ପାଇଛୁ ମାନେ ତୁମକୁ ଭଲ ପାଇଛୁ। ଆଉ ମାତ୍ର 1.5% 2% ନବୀନ ବାବୁ ଆଉ ଜାନକୀ ବାବୁ ଯେତେ ଆମର ପଟ୍ଟନାୟକ ଗଲେଣି, ହଁ, ଆମେ 61 ଭାଗ। କିନ୍ତୁ ଆମେ ଆଦର୍ଶରେ ତୁମକୁ ଭଲ ପାଉ, ମନ ଦେଇ ଭଲ ପାଉ ବୋଲି ତମେ 23 ବର୍ଷ ମାରିକି ଗଲଣି। 61 ଭାଗେ ଓବିସି ଆମେ, ମୁଣ୍ଡ ଗଣ ଜଲ୍ଦି କରିଦିଅ, welcome. କେବଳ ନେବା ପାଇଁ ଆମକୁ ଗୋଟେ ରେକଗ୍ନାଇଜେସନ୍ ଦେବା ପାଇଁ ଯେଉଁ କରିଛନ୍ତି, ସେ ନିଅନ୍ତୁ ବରଂ କରିଦିଅନ୍ତୁ। ଇଏ କେନ୍ଦ୍ର ସରକାର କଥାରେ ଇଏ ଅଛି ନା ଆ କଥାରେ କେନ୍ଦ୍ର ସରକାର ଅଛି? 171,000 କୋଟି ଟଙ୍କା ଏଇନା କେନ୍ଦ୍ର ସରକାର ପରେ ଆମର ବାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ନିହାତି ନିହାତି।
କାଲି ବିଜେପି ଯୋଉଭଳି ପ୍ରକାର ତୁମୁଳ କାଣ୍ଡ କଲା, ସେଟା କଣ?
ଏଗୁଡ଼ାକ ଘୋର ଅନ୍ୟାୟ। ଏଇ ବିଜେଡ଼ି କାଲି ବହୁତ ବାଡ଼େଇଛି ପୋଲିସକି। ଏ ପୋଲିସ, ତମେ କାଲି ବହୁତ ନିରୀହ ଲୋକଙ୍କୁ ବାଡ଼େଇଛ। ହଗା ଲଗା ବାଡ଼ ଏ ମାଟିରେ ହବା କଥା ନୁହଁ। ଲିଙ୍ଗରାଜଙ୍କ ମାଟିରେ କପିଳନାଥଙ୍କ ତାଲା ପକେଇଛ, କାଲି ଏତେ ରକ୍ତ ବୋହିଛି। ଦେଖ, ଉପରେ ବିଚାର ହଉଛି।
ବିଜେପି ଯୋଉଭଳି ପ୍ରକାର କାଲି ତୁମୁଳ କାଣ୍ଡ କଲା, ସାଧାରଣ ଲୋକଙ୍କଠୁ ଆରମ୍ଭ କରି କାହାକୁ କେହି ମଧ୍ୟ ଛାଡ଼ିଲେନି।
ନାଇଁ ନାଇଁ, ହଁ, ଅତି ଅନ୍ୟାୟ, ଘୋର ଅନ୍ୟାୟ।
ମୁଣ୍ଡ ଫାଟିଲା।
ଏ କପିଳନାଥଙ୍କୁ ତାଲା ପକେଇଲେ ଅସନ୍ତୁଷ୍ଟ ହେଇ ପୁଲିସ ରକ୍ତ, ଜନସାଧାରଣ ଲୋକ, ଝିଅ ରକ୍ତ, ପୁଅ ରକ୍ତ ସବୁ ଏକାଠି ହେଇଗଲା, ସମୁଦ୍ର ହେଇଗଲା। ନବୀନ ପଟ୍ଟନାୟକ ଉଠ, ଆଜି ନୂଆ ଚିଫ୍ ସେକ୍ରେଟାରୀ ଦାୟିତ୍ୱ ନେଲ, ଏ ହାତକୁ ନିଅ, ଶାସନ ଧର, କପିଳନାଥଙ୍କୁ ଖୋଲ, ଆଏ ଖୋଲ। ତମେ ନିଜେ ମରିଯାଉଛ, ଲୋକ ଗୁଡ଼ାକ ମରିଯାଉଛନ୍ତି, ତମର କ'ଣ? ତମେ ତ ପୋଲିସ ପ୍ରୋଟେକ୍ସନରେ ରହିଲ, ତମର କିଛି କ୍ଷତି ହେଉଛି?
ନାଇଁ, କଂଗ୍ରେସ ଅତୀତରେ ବହୁତ ଆନ୍ଦୋଳନ କରିଛି, କିନ୍ତୁ ଏଭଳିଆ କଣ, ଏଭଳି ହିଂସାତ୍ମକ ଭଳିଆ କାହିଁକି ଏଭଳି?
ଏମିତି ମଝିରେ ମଝିରେ ହୁଏ। ମୁଁ ଗୋଟେ ଘଟଣା ଏଇନା ବିଧାନସଭାରେ କହୁଥିଲି। 62-63 ମସିହାରେ ସମୟ ଥିଲା, ଆମେ ବିଜେପି କଲେଜ ଷ୍ଟୁଡେଣ୍ଟ, ଆସେମ୍ବଲି ଭିତରେ ପଶି ହଗା ନଗା ମାଡ଼, ହଗା ନଗା ମାଡ଼, ବିଜୁବାବୁଙ୍କୁ ମାଡ଼, ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ ମାଡ଼, ନୀଳମଣି ପଳେଇ ଯାଉଥିଲେ, ମୁଁ ଧରିନି ମଉସା ରୁହ, ସତ୍ୟପ୍ରଭ ମହାନ୍ତି ଦୌଡ଼ୁଥିଲେ। କେବଳ ମହତାବଙ୍କର ମାଡ଼ ହେଉନଥିଲା, ତା ଭିତରେ ଖାଲି ଧୂଳି ଉଡ଼ିଲା। ଏମିତି ବି ପରିସ୍ଥିତି ହେଇଥିଲା ଓଡ଼ିଶାରେ। ଫେର ଶାନ୍ତ ହେଇଗଲା।
ନା, ପୋଲିସ ବାଡ଼େଇକିରି ଆପଣ ଏମିତି ଠେକା ପକେଇକିରି
ନା, ଏଗୁଡ଼ା ପୁଲିସ ବାଡ଼େଇବାଟା ଉଚିତ ନୁହେଁ। ନା, ସେତେବେଳେ କ'ଣ ପୁଲିସ ଥିଲେ? ଏ ଦିଅଣ୍ଡା ପୁଲିସ ଥିଲା। ଏଇନା ଏ ଭିତରୁ ବସି ପାରିଥାନ୍ତା? ଟାଇଟ୍ ମର୍ଯ୍ୟାଦା ହେବେନି କ'ଣ? କମ୍ ମହିଳା ଏପଟେ ବିଜେପିର ଏଞ୍ଜର୍ଡ ପ୍ଲସ୍ ମାଇନସ୍। ଆଉ ଗୁଡ଼ା ବେଶୀ ଘଣ୍ଟା ଘଣ୍ଟି ନ କରି ପିସ୍କି ଆସିଯାଅ। ରାଜ୍ୟର କେମିତି ଡେଭଲପମେଣ୍ଟ ହେବ ସାଡ଼େ ଦୃଷ୍ଟି ଦିଅ, ଆଉ ବେଶୀ ଝାମେଲାରେ ମାତନି, ଆଉ କେସ୍ ଫେସ୍ ଗୁଡ଼ା ଇଆଡ଼େ କରନି କି ସିଆଡ଼େ କରନି, ଲୋକଙ୍କୁ ଆଉ ହଇରାଣ କରନି। ହେଇଯାଇଛି ହେଇଯାଇଛି, ଆସ ସମସ୍ତେ ମିଳିମିଶି ରାଜ୍ୟର ବିକାଶ କରିବା। ଧନ୍ୟବାଦ।